ସରକାରରେ ଅଛି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବିଜେପି କର୍ମୀ। ଫଲ୍ସ ବିଲ୍ ନ କରିବାରୁ ଜେଇଙ୍କୁ ସେକିଦେଲେ ବିଜେପି କର୍ମୀ। ବିଜେପି କର୍ମୀଙ୍କ ମାଡ଼ରେ ଘାଇଲା ଜେଇ। ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ବିଜେପି ସରକାରରେ ଅଛି ମାନେ ଆମେ କାହାକୁ ମାନିବୁ ନାହିଁ। କେହି ବିଜେପି କର୍ମୀଙ୍କର କିଛି କରିପାରିବେ ନାହିଁ। ବିଜେପି କର୍ମୀ ଯାହା ପାଇବେ କରିବେ। ଫଲ୍ସ ବିଲ୍ ନ କଲେ ନାଲି ଆଖି ଦେଖାଇ ଜେଇଙ୍କୁ ମାଡ଼ ମାରିବାକୁ ବି ପଛାଇବେ ନାହିଁ। ଏକଥା ଆମେ କହୁନୁ, ବିଜେପି କର୍ମୀଙ୍କ ପାଖରୁ ମାଡ଼ ଖାଇ ଦରମରା ହେବା ପରେ ବିଜେପି କର୍ମୀଙ୍କ ନାମରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଜେଇଙ୍କୁ ଫଲ୍ସ ବିଲ୍ କରିବାକୁ ଚାପ ପକାଉଥିଲେ, ହେଲେ ଜେଇଙ୍କ ଚାପାରେ ଚେପା ନ ହେବାରୁ ବିଜେପି କର୍ମୀଙ୍କ ମୁଣ୍ଡ ଉପରେ ଚଢ଼ିଥିଲା ପିତ। ଆଉ ତାପରେ ଜେଇଙ୍କୁ ନିର୍ଦ୍ଧୁମ ସେକି ଦେଇଥିଲେ, ସେକି ଘାଇଲା କରିଥିଲେ। ତେବେ ବିଜେପି କର୍ମୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ଆସିବା ପରେ ସମସ୍ତେ ଏବେ ଦେଉଛନ୍ତି ମୁଣ୍ଡରେ ହାତ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ କାର୍ଯ୍ୟରତ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଲୋହିତ କୁମାର ବଳଙ୍କୁ ଗତ ମାସ 28 ତାରିଖ ଅପରାହ୍ନରେ ସ୍ଥାନୀୟ ବିଜେପି କର୍ମୀ ଉପେନ୍ଦ୍ର ଭୋଇ ମାରପିଟ କରିଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଯନ୍ତ୍ରୀ ମହୋଦୟ ଲିଖିତ ଅଭିଯୋଗ କରିଛନ୍ତି। ଫଲ୍ସ ବିଲ୍ କରି ଯନ୍ତ୍ରୀଙ୍କୁ ଚାପ ପକାଉଥିବା ଏବଂ ଏନେଇ ତାଙ୍କୁ ଜୀବନରେ ମାରିଦେବା ଧମକ ଦେବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୋଲିସ ତରଫରୁ ବିଜେପି କର୍ମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ପୂର୍ବତନ ବିଜେଡି ବିଧାୟକ ସରୋଜ କୁମାର ମେହେର ଖପ୍ରାଖୋଲ ଥାନାରେ ପହଞ୍ଚି ଖପ୍ରାଖୋଲରେ ଚାଲିଥିବା ଗୁଣ୍ଡାରାଜକୁ ନେଇ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଗତ 28 ତାରିଖ ଦିନ ପ୍ରାୟ 2:30 ବଜେ ସମୟରେ ଯାହା ଆମେ ଏଫଆଇଆର୍ କପି ଦେଖୁଥିଲୁ, ଆମର ଜେଇର ଏମ୍ଆଇର ଯିଏ ଲେଖିକି ଦେଇଥିଲେ, ଆଉ ଆପଣମାନଙ୍କର ମିଡ଼ିଆରେ ମଧ୍ୟ, ପ୍ରେସ୍ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଆମେ ଦେଖିଲୁ ଯେ ସେ ଆସିଥିଲେ ଥାନାକେ କେସ୍ ଦେବା ଲାଗି, ଖପ୍ରାଖୋଲ ଥାନାରେ। କିନ୍ତୁ ଖପ୍ରାଖୋଲ ଥାନାରେ ସେ କେସ୍ ରିସିଭ୍ ନାଇଁ କଲା ପରେ ସେ ଡରି କରି ଯାଇଛନ୍ ବଲାଙ୍ଗୀର ଏସ୍ପି ଅଫିସ୍କେ, ଆଉ ସେନ ବଲାଙ୍ଗୀର ଟାଉନ୍ ଥାନାରେ ଏଫଆଇଆର୍ଟା ଦେଇଛନ୍। ଆଉ ଆମେ ଯାହା ଦେଖୁଥିଲୁ, ପ୍ରେସ୍ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ କିମ୍ବା ସୋସିଆଲ ମିଡ଼ିଆରେ, ଯେ ଭିକ୍ଟିମଟା ଯେନ୍ ଅଭିଯୋଗଟା କରିଥିଲେ ଆଉ ଯିଏ ତାର ତ ଏକୁଶଟା ଅଛନ୍, ସେ ଆର୍ମସ କେସ୍ ବି ତାଙ୍କୁ ଲାଗିଛେ। ସେ ବନ୍ଧୁକ ଧରିକିରି ଅଫିସରେ ଦେଖାବାରଟା, ଫଲ୍ସ ବିଲ୍ କରିକିରି ଟଙ୍କା ଦେବାରଟା, ଆଉ ଆପଣମାନେ ଜାଣିଥିବେ ମଧ୍ୟ ଏବଂ ସାରା ଖପ୍ରାଖୋଲବାସୀ ଜାଣିଛନ୍, ଯେନ୍ମାନେ ବି ତାଙ୍କୁ ଜାଣିଛନ୍ ଯେ ସେ କେନ୍ ପ୍ରକୃତିର ଲୋକ। ସେ ସମିତି ସଭ୍ୟ ଯିଏ ବିଗତ ଦିନରେ 2022ରେ ସେ ଚେୟାରମ୍ୟାନ୍ ଲାଗି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ସମର୍ଥିତ ପ୍ରାର୍ଥୀ ହିସାବରେ। ଆଉ ଆଜି ଯେତେବେଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ଆଜି ପାଟଣାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବଲାଙ୍ଗୀରରେ ମଧ୍ୟ ସାଂସଦ ଅଛନ୍। ସେ ତାଙ୍କର ଅତି ଘନିଷ୍ଠ, ଖପ୍ରାଖୋଲ ବ୍ଲକର ଯଦି କହେମା ମୁଖ୍ୟ ମଙ୍ଗ ଧରବା ଲୋକ ସମିତି ସଭ୍ୟ ଭୋଇ ବାବୁ, ଆର୍ ଯିଏ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଇ ପ୍ରକାର ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ଆଜି ମୁଇଁ ଧନ୍ୟବାଦ ଦେମି ସେ ଜେଇକେ ଯେ ତାଙ୍କର ଉପରେ ଯେତେବେଳେ ସେ ବନ୍ଧୁକ ଧରିକି ତାଙ୍କୁ ଡରେଇକିରି ଫଲ୍ସ ବିଲ୍ କରବା ଲାଗି କରୁଥିଲେ, ଆଉ ସେ ଯେତେବେଳେ ଖପ୍ରାଖୋଲ ଥାନାରେ ଏଫଆଇଆର୍ ନାଇଁ ରଖିଲା ପରେ ସେ ବଲାଙ୍ଗୀର ଏସ୍ପି ଅଫିସ୍କେ ଯାଇଥିଲେ। ବଲାଙ୍ଗୀର ଏସ୍ପି ଅଫିସ୍ ଟାଉନ୍ ଥାନାରେ ବଲାଙ୍ଗୀର କେସ୍ଟା ଦେଇଛନ୍। ଆଉ ଆମେ ଆଶା ରଖମୁ ଯେ ଖପ୍ରାଖୋଲ ପୋଲିସ ଇମିଡ଼ିଏଟଲି ଥାନାର ସିସିଟିଭି ଫୁଟେଜ୍, ଦୁଇଟା ଆସିଲା ଯେ ପାଖେ ଯେନ୍ ଫରେଷ୍ଟ ଅଫିସ୍, ସେନ ସିସିଟିଭି ଫୁଟେଜ୍, ଅଫିସର ଫୁଟେଜ୍ ଏବଂ ଅନ୍ୟ କେନ୍ ଜାଗାରେ ମଧ୍ୟ ଯଦି ଆଉ କେନ୍ଟା ଯଦି ଅଛେ, କ୍ୟାମେରା ଲାଗିଛି ବୋଲେ ସେଟାକେ ଇମିଡ଼ିଏଟଲି ଆମେ ଆଜି ଆଲୋଚନା ମଧ୍ୟ କରିଛୁ। ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ, ଆମେ ଲିଖିତ କରି ଦେଇଛୁ। ଯଦି ଆଗାମୀ ଦିନରେ ଯଦି ତାର ଉପରେ ଯଦି କ୍ରିୟାନୁଷ୍ଠାନ ଗ୍ରହଣ କରାନିଗଲା, ତାଙ୍କୁ ଯଦି ଆରେଷ୍ଟ କରାନିଗଲା, ଆମେ ଆଲୋଚନାରେ ମଧ୍ୟ ମୁଁ କହୁଥିଲି ଖପ୍ରାଖୋଲ ଥାନା ଏସିକୁ ମଧ୍ୟ ଯେ ଯେନ୍ତା ଆପଣମାନେ ଇମିଡ଼ିଏଟଲି ଯେନ୍ତା ଗୋଟେ ଢାବାରେ, ମାଟିଖେଇ ଢାବାରେ ଗୋଟେ ଝମଲା ହେଇଥିଲା, ସେନ ମଧ୍ୟ ଜଣେ ପିସ୍ତଲ ଧରିକି ସେନ ଧରାଧପା କରୁଥିଲେ, ଡ୍ରପ୍ର ଛୋଡ଼ୁଥିଲେ ବୋଲି ଆମେ ଯାହା ଅଭିଯୋଗ ଶୁଣିଥିଲୁ। ତାଙ୍କୁ ଯେନ୍ତା ଇମିଡ଼ିଏଟଲି ଆରେଷ୍ଟ କଲେ, ଏଇ କେସ୍ରେ ମଧ୍ୟ ସେ ପ୍ରକାର କରବା ଲାଗି ଆମେ ତାଙ୍କର ଆଶା ରଖିଛୁ। ଆର୍ ଆମର ଆଶା ଅଛି ଯେ ଆମେ ସରକାରୀ ଅଫିସର ଉପରେ ଏ ପ୍ରକାର ଯଦି କରିବେ, ସେ ସରକାରୀ ଅଫିସର ସେ ମଧ୍ୟ ଆଉ ତାର ଉପରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରେଷ୍ଟ କରିକିରି ଏଟାକେ ଏବଂ ଲୋକଙ୍କୁ ସମସ୍ତଙ୍କର ମନୋବଳକୁ ଦୁର୍ବଳ ନେଇ କରୁ, ସବଳ କରୁ ବୋଲିକି ଆମେ କହିବୁ।
ସାର୍, ବିଗତ ସରକାର ବା ଆପଣ ବିଧାୟକ ଥିଲା ବେଲେ ଆପଣ ଗୋଟେ ଜେଇକୁ ଖାଲି ଉଠବସ କରିଥିଲେ ବୋଲିକିରି ଆପଣଙ୍କର ଉପରେ ଆକ୍ସନ ହେଇଥିଲା।
ଆପଣମାନେ ଭଲ କରି ଜାଣିଛନ୍, 24 ବର୍ଷ ଶାସନ କାଳରେ ଯେନ୍ ସମୟରେ 2000 2024 ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କୌଣସି କାହାକେ ବି ସେ ଆଇନ ତାର୍ଥ ଯିଏ ବି ଭଙ୍ଗ କରିଥାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ।
ତ ଏ ସରକାର
କିନ୍ତୁ ଏ ସରକାର ଆମେ ଦେଖୁଛୁ, ଯାହା କହିବେ ସେଟା ନାଇଁ କରନ୍। ଆଜି ମୁଖ୍ୟମନ୍ତ୍ରୀ ଯେନ୍ଟା କହୁଛନ୍ ଯେ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ, ଆମେ କାହାକେ ଦୁର୍ନୀତିକେ ଆମେ ପ୍ରଶ୍ରୟ ନାଇଁ ଦଉ, କିନ୍ତୁ ଆଜି ଦେଖୁଛୁ ସେଟା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ଖାସ୍ ଲୋକ ଖପରାଖୋଲ ବ୍ଲକର। ଆଜି ଗୋଟେ ଦୁଃଖଦ ଘଟଣା ବିଗତ ଦିନରେ ହେଇଛି 28 ତାରିଖ ଦିନ ଯେ ଗୋଟେ ସରକାରୀ ଅଫିସରରେ ଫଲ୍ସ ବିଲ୍ କରବାରେ ଖପରାଖୋଲ ଭଳିଆ ଜାଗାରେ, ସେ ଜାଗାରେ ଆଜି ଗୋଟେ ଯାଇକରି ଅଫିସ ଭିତରେ ମାଡ଼ ମାରବାର ସାଙ୍ଗେ ପିସ୍ତଲ ଦେଖେଇକରି ତାହାକେ ପିଟିକିରି ରକ୍ତାକ୍ତ କରିକରି, ଯାହା ଆମେ ଏଫଆଇଆର୍ କପି ଦେଖୁଥିଲୁ ଆଉ ଆପଣମାନଙ୍କର ମିଡ଼ିଆରେ ମଧ୍ୟ ଯାହା ଲେଖା ହେଉଛି କିମ୍ବା ଆମେମାନେ ଟିଭି ମିଡ଼ିଆରେ ବି ଦେଖୁଛୁ ଯେ ଏଇ ଜିନିଷଟା ଏଇଟା ନେଇ ହେବାର କଥା। ଆମେ ତା ଦୃଢ଼
ଅଭିଯୁକ୍ତର ଦାଦାଗିରିକୁ ନେଇ ପୂର୍ବରୁ ମଧ୍ୟ ଅନେକ ହିଂସାତ୍ମକ ଆଚରଣ କରିଥିବା ନେଇ ସରୋଜ ମେହେର ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଥାନା ଅଧିକାରୀ ଏବଂ ସରୋଜ ମେହେରଙ୍କ ଅଧା ଘଣ୍ଟାର ବାର୍ତ୍ତାଳାପ ମଧ୍ୟରେ ଅଭିଯୁକ୍ତ ଉପେନ୍ଦ୍ର ଭୋଇର ଖପ୍ରାଖୋଲ ଅଞ୍ଚଳରେ କରିଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟ ଏବଂ ଗୁଣ୍ଡାଗର୍ଦ୍ଦିକୁ ନେଇ ଏବେ ବ୍ଲକରେ କାର୍ଯ୍ୟରତ ପ୍ରଶାସନ ଅଧିକାରୀ ତଥା ଯନ୍ତ୍ରୀମାନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଇ ମିଥ୍ୟା ବିଲ୍ଗୁଡ଼ିକ ପାସ୍ କରାଇଥିବା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହାପରେ ଖୋଲାଖୋଲି ଭାବେ ବୁଲୁଥିବା ଅଭିଯୁକ୍ତ ଉପେନ୍ଦ୍ର ଭୋଇଙ୍କୁ ଶୀଘ୍ର ଗିରଫ କରିବା ସହ ଅଭିଯୋଗକାରୀ ଯନ୍ତ୍ରୀଙ୍କୁ ଉଚିତ ନ୍ୟାୟ ଦେବା ପାଇଁ କହିଥିଲେ ଏବଂ ଯଦି ଅଭିଯୋଗକାରୀଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ସାହାଜପାଣି ପଞ୍ଚାୟତ ସମିତି ସଭ୍ୟ ଉପେନ୍ଦ୍ର ଭୋଇଙ୍କ ନାମରେ ଆଣିଥିବା ଅଭିଯୋଗ ବିଷୟରେ ତାଙ୍କୁ ପଚାରିବାରୁ ଉତ୍ତରରେ ସେ କହିଛନ୍ତି, ମୋ ନାମରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କନିଷ୍ଠ ଯନ୍ତ୍ରୀଙ୍କୁ ଜାଣିନି। ରାଜନୈତିକ ଚକ୍ରାନ୍ତ କରି ମୋତେ ଫସାଇବା ପାଇଁ ବିରୋଧୀ ଦଳ ଚେଷ୍ଟା ଚଳାଇଛନ୍ତି ବୋଲି ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଇଁ ସେ ଯାଇକି ଆଜି ତକ ଜାଣିନି, ତାର ନମ୍ବର ନେଇ ରଖି, ନମ୍ବର ବି ମୁଇଁ ନେଇ ରଖି। ସେ ମୁଇଁ ପେଟ୍ରୋଲ ଭରିକିରି ଆସିଲା ବେଲେ, ପେଟ୍ରୋଲ ଭରିକିରି ମୁଇଁ ଆସୁଥିଲା ବେଲେ ସେ ମୋତେ ଗାଡ଼ିରୁ ଟାଣିକରି ଦୁଇ ଚାରି ବିଧା ପିଟି ଦେଲା ଏଠାନେ, ଏ ପିଟି ଦେଲା ମୋର ଚମଡ଼ାରେ, ଯେନ୍ଟାକି ତାମାନେ ଛାତିରେ ପିଟିଲା ସେ। ଆର୍ ମୁଇଁ ପୋଲିସର ଆଶ୍ରୟ ନେଲି ଆରୁ ମୋତେ ପୋଲିସ ବାଲେ ଟ୍ରିଟମେଣ୍ଟ କରିକିରି ଆଣିଛନ୍, ଆରୁ ମୋତେ ବହୁତ ମୋର ସବୁ ଅସୁବିଧା ହେଇଛି। ଆର୍ ସେ ଗୋଟେ ସେ ମୋତେ ପିଟା ମରା କରିଛି। ଆର୍ ଏଇଟା ସବୁ ପୁରା ମିଛ କଥା।
ଏଇ ବନ୍ଧୁକ ଦେଖାବାଟା ଏଇଟା କେତେ ଦୂର ସତ୍ୟ?
ମୁଁ କ'ଣ ଗୋଟେ ମାଫିଆ କି ମୋର କାଣା ଆଗରୁ ଇ ରେକର୍ଡ଼ ଅଛି, ମୁଁ କେନ୍ଠାନେ କାହାକେ ବନ୍ଧୁକ ଦେଖେଇଛି? ଆମ ଲୋକ ମୋର ଜୀବନରେ ମୁଁ ଲୋକଙ୍କ ସାଙ୍ଗେ ସମ୍ମାନ ଦେଇକିରି କଥା ହେଇଛି। ଆର୍ ମୋର କ'ଣ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଲୋକଙ୍କର ଚକ୍ରାନ୍ତ, ବିରୋଧୀ ଦଳର ଚକ୍ରାନ୍ତ, ଏଇଟା ଅନ୍ୟ କଥା କିଛି ନାହିଁ। ସେ ଏମାନେ କହୁଛନ୍ ଯେ ଏମ୍ଆଇରେ ଫଲ୍ସ ବିଲ୍ ଉପେନ୍ଦ୍ର କରିଛି, ମୋ ନାଁରେ ଏଗ୍ରିମେଣ୍ଟ ଅଛି କି ମୁଇଁ ଏମ୍ଆଇ ଦେଖିଛି। ସେ ଯାଇକି ବର୍ତ୍ତମାନ ତକ ମୁଇଁ ନେଇ ଚିହ୍ନିବାର୍ ସେ ଯେଇ କିଏ, ସେ କେବେ ଆସିକିରି ଚାକିରି କରୁଛନ୍ କି କାଣା କରୁଛନ୍। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯଦି ପ୍ରଶାସନିକ ସ୍ତରରେ ସେମାନେ ଇନକ୍ୱାରି କରାଯାଉଛି, ଇଞ୍ଜିନିୟର ଠାରୁ ନେଇକରି ଏମ୍ଆଇ ତକ୍ ମୁଇଁ କୌଣସି ମୋର ଏଗ୍ରିମେଣ୍ଟ ନାଇଁନ କି ମୁଇଁ ଏମ୍ଆଇରେ କାମ କାଣା ଯେ ଦେଖିନି। ମୁଇଁ ମୋର ଚାଷବାସ କରିକିରି, ମୋର ଧନ୍ଦା ପଟକା କରିକିରି ମୁଇଁ ଚଲସି। ଆଉ ସମ୍ପୂର୍ଣ୍ଣ ମିଛ କଥା।
ଦେଖିବାକୁ ବାକି ରହିଲା କିଏ ସତ କିଏ ମିଛ ହେବ କି ନିରପେକ୍ଷ ତଦନ୍ତ। ସତ ଆସିବ ସାମ୍ନାକୁ, କିଏ କହୁଛି ସତ, କିଏ କହୁଛି ମିଛ, ଘଟଣାର ହେବ ପର୍ଦ୍ଦାଫାଶ। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।